ଏବେ ମାଣ୍ଡିଆ ଏତେ ଚାହିଦା ବଢ଼ିଗଲା ଯେ ସାରା ଦେଶ ବିଦେଶକୁ ଘୁରି ବୁଲୁଛି, ଆରି ଖୋଜୁଛନ୍ତି ବି ଲୋକ। ମୋତେ ବାରମ୍ବାର ବିଦେଶର ଲୋକ ବି ଫୋନ୍ କରୁଛନ୍ତି, ଆମର ଆଖପାଖର ଲୋକ ବି ଫୋନ୍ କରୁଛନ୍ତି ମାଣ୍ଡିଆ ପଟା ବୋଲି। ମୁଁ ଏତେ ଦୂର ପଠେଇ ପାରିବି ନାହିଁ ବୋଲି କହୁଛି। ମୁଁ ତାଙ୍କ କଥା ଗୋଟଲା ହାତରେ ବୁଝି ହେଉନାହିଁ ବୋଲି ଇଂଲିଶ ହିନ୍ଦୀରେ କଥା ହେଉଛନ୍ତି। ଆମେ ତ ପାଠ ନ ପଢ଼ିବା ଲୋକ ନା, ସେ ବୁଝିପାରୁନାହିଁ। ମୁଁ ଅଫିସରେ ନମ୍ବର ଦେଉଛି, ଅଫିସରେ ସାର୍ମାନଙ୍କ ସାଙ୍ଗରେ କଥା ହୁଅ ବୋଲି ଅଫିସରେ ଡାଇରେକ୍ଟ ନମ୍ବର ଦେଇଦେଉଛି। ଯାହା ବୁଝୁଛି ମୁଁ ତା କହୁଛି। ଆରେ ମାଣ୍ଡିଆ ଏତେ ଚାହିଦା ବଢ଼ିଗଲା ଯେ ମୁଇଁ ଚାଷୀମାନଙ୍କୁ ବି କେମିତି ଆଗକୁ ନେବି ଆର୍ କେତେ ମାଣ୍ଡିଆ ରୋଜଗାର କରିବେ, ଆରି ମାଣ୍ଡିଆ କେମିତି ଆଗକୁ ଯିବ, ମୁଁ ସେଇଟା ଚାହୁଁଛି। ଆରି ଗ୍ରୁପ୍ ମାଧ୍ୟମରେ ଗ୍ରୁପ୍ ମା ମାନେ ନାଡ଼ି ମିଚେର ଏ ଯାକ ବିକ୍ରି କଲେ ତ ଆମର ଚାଷୀମାନଙ୍କର ଉନ୍ନତି ହେବ। ସେଇଟା ପାଇଁ ଗ୍ରୁପ୍ ମା ମାନଙ୍କୁ ବି ବୁଝାଉଛି କେମିତି ମାଣ୍ଡିଆର ଆଇଟମ୍ ତିଆରି କରିବ, କେମିତି ମାଣ୍ଡିଆକୁ ଆମ ଦେଶରୁ ଆଉ ଗୋଟେ ଦେଶକୁ ପଠେଇବ, ସେ ଆକାରରେ ମୁଇଁ ଗ୍ରୁପ୍ ମା ମାନଙ୍କୁ ବି କହୁଛି।
ଆଦିବାସୀ ଚାଷୀ ଘରର ଝିଅ ଏବେ ମିଲେଟ ରାଣୀ। ଆଉ ଗାଁ ଗଣ୍ଡାରେ ନୁହେଁ, ପୁରା ଏବେ ସାରା ଦେଶ ମଧ୍ୟ ସେ ବୁଲିଲେଣି। ନିକଟରେ G20 ମଧ୍ୟ ସମ୍ମିଳନୀ ହେଇଥିଲା, ସେଠି ମଧ୍ୟ ସେ ଯାଇଥିଲେ। ମିଲେଟ୍ର କ'ଣ କ'ଣ ସବୁ ଉତ୍ପାଦନ କରୁଛନ୍ତି, କିଭଳି ଭାବରେ ତା'ର ପ୍ରଚାର ପ୍ରସାର କରୁଛନ୍ତି, ସେ ମଧ୍ୟ ସେଥିରେ ସେ ଭାଗ ନେଇଥିଲେ। ଆଜି ଏକ ଘରୋଇ ଜାତୀୟ ଟିଭି ଚ୍ୟାନେଲରେ ମଧ୍ୟ ଭାଗ ନେଇଥିଲେ। କିଭଳି ଭାବରେ ସିଏ ରାଇମତି ଗୁରିଆରୁ ମିଲେଟ ରାଣୀ ହେଲେ, ସେ ସିଧାସଳଖ ସେ କଥା ମଧ୍ୟ କହିଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ମିଲେଟ ରାଣୀ ବା ମାଣ୍ଡିଆ ରାଣୀ, ଏ ପରିଚୟ କେମିତି ପାଇଲେ ଆଉ ଯାତ୍ରା କେମିତି ଥିଲା?
ଯାତ୍ରା କେମିତି ଥିଲା, ମୁଁ ପରିଚୟ ପାଇବି ବୋଲି ବି ଜାଣିନଥିଲି। ମୋତେ ଗୋଟେ G20ରେ ଯିବା ପାଇଁ ଆସିଥିଲା ଫୋନ୍। ସେ G20 ଗଲାରୁ ମୁଁ ମାଣ୍ଡିଆ ରାଣୀ ବାବଦରେ ପାଇଲି। ସେଇଠି ମୁଁ ଆମର ଆଦିବାସୀ ଲୋକ କେମିତି ଖାଇବେ, ଆଦିବାସୀ ଲୋକ କେମିତି ପିନ୍ଧିବେ, ଦେଶିଆ ଟାଇଟେଲ୍ ମୁଁ ଯେମିତି ପିନ୍ଧିଛି ସେମିତି ପିନ୍ଧିକି ଯାଇଥିଲି। ଆହୁରି ଆମର ଦେଶିଆ ଲୋକ କ'ଣ କ'ଣ ଖାଇବେ, ମାଣ୍ଡିଆର ଆଇଟମ୍ ତିଆରି କରି ନିଆହେଇଥିଲା। ମାଣ୍ଡିଆର କେତେଟା ଭେରାଇଟି ବି ନେଇଥିଲି। ମାଣ୍ଡିଆର ଦଶରା ମାଣ୍ଡିଆ, ଜନା ମାଣ୍ଡିଆ, ଚିଲିକା ମାଣ୍ଡିଆ, ଏମିତି ବାଟି ମାଣ୍ଡିଆ, ଅନେକ ପ୍ରକାର ଭେରାଇଟି କେତେଟା ନେଇଥିଲି ଦେଖେଇବା ପାଇଁ। ସିଏ ଆମର କୋରାପୁଟର ମାଣ୍ଡିଆକୁ ଦେଖି ମନ୍ତ୍ରୀମାନେ ବି ଦେଖିକି ବହୁତ ଖୁସି ହେଇଗଲେ। ଆହୁରି ମୋତେ କହିଲେ, ଏତେ ବିହନ ଅଛି କି ମା ବୋଲେ, ହଁ ବୋଲି କହିଲି। ଆଉ ମୁଁ ସେଠି ଦେଖେଇଲି ଆମର ଆଦିବାସୀ ଲୋକ କେମିତି କୁଟିବେ, ମୁସୁଳ ନେଇକି ଯାଇଥିଲି ସେଠି କୁଟିବା ପାଇଁ, ଦେଖେଇବା ପାଇଁ। ଆହୁରି ଆମର ଆଦିବାସୀ ଲୋକ କେଉଁଟା ବାଉଛନ୍ତି ତାଙ୍କୁ ଦରକାର, ଆଦିବାସୀ ଲୋକ ଚାଙ୍ଗଡ଼ା ଟିପନି ଏ ଯାକ ତାଙ୍କୁ ଦରକାର, କୁଲା ସେ ଯାକ ନେଇକି ଯାଇଥିଲି, ଦେଖେଇଲି ସେଠି। ଆହୁରି ସେଠି ତ ମୋତେ କହିବା ପାଇଁ ବି ସୁଯୋଗ ଦେଇଥିଲେ। ଆଉ ମୋର ସାଙ୍ଗରେ ଯାଇଥିଲେ ମ୍ୟାଡ଼ାମ୍, ତାଙ୍କୁ ବି ଭିତରେ ଆଲାଉ କରିନଥିଲେ, ମୋତେ ଦେଇଥିଲେ ସେଠି କହିବା ପାଇଁ ସୁଯୋଗ। ମୋତେ ବହୁତ ଖୁସି ଲାଗିଲା ତାଙ୍କର ସାଙ୍ଗରେ ମିଶିଲାରୁ। ଆହୁରି ଗୋଟେ ଦେଶର ଜାପାନ ନା କେଉଁଠିର ସେ ମନ୍ତ୍ରୀ ଆସିଥିଲେ, ମୋର ପାଖରେ ମିଶିଲେ, କଥା ହେଲେ, ମୋତେ ବହୁତ ଭଲ ଲାଗିଲା। ଆମର କୋରାପୁଟର ମାଣ୍ଡିଆକୁ ବି ବହୁତ ସମ୍ମାନ ଦେଲେ। ଆମ ଗାଁ ତ ଗୋଟେ ଛୋଟିଆ ଗାଁ, ଆହୁରି ଗୋଟେ ମୁଁ ତ ଛୋଟିଆ ଘର ଚାଷୀ ଘର ଝିଅ। ସେଇଠି ମୁଁ ଛୋଟବେଳରୁ ମୁଁ ସେଇଟା ମାଇଣ୍ଡ ଥିଲା କି କେମିତି ଚାଷକୁ କେମିତି କରିବେ ଲୋକ, ସେଇଟା ଦେଖୁଥିଲି। ଆହୁରି ମୁଁ ତାଙ୍କ ସାଙ୍ଗରେ ବି କାମ କରୁଥିଲି, କମଳା ପୂଜାରୀ ମା ସାଙ୍ଗରେ। ଆହୁରି ତାଙ୍କ ସାଙ୍ଗରେ କାମ କରୁ କରୁ ତାପରେ ତ ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି। ତାପରେ ମୁଁ ଶ୍ୱଶୁର ଘରେ ଆସିଲି। ଶ୍ୱଶୁର ଘରେ ଗୋଟେ ଦୁଇଟା ତିନିଟା ଭେରାଇଟି ଧାନ ଥିଲା। ଶ୍ୱଶୁର ଘରେ ବି ସେ ଧାନ ବିଷୟରେ କହିଲି। ଆମର ସ୍ୱାମୀନାଥନ ଆଜ୍ଞା କାମ କରୁଥିଲେ ଆମ ବାପା ଗାଁ, ସେ ଆଜ୍ଞାମାନଙ୍କୁ ଆମର ଶ୍ୱଶୁର ବୁଢ଼ା ଆମ ଗାଁ ଡାକି ନେଲେ, ମୋ ଶ୍ୱଶୁର ଗାଁ। ଆହୁରି ସେଠି ଯାଇକି ଆମ ଗୋଟେ ଜମି ଦେଲୁ, ଜମିରେ କେତେଟା ଭେରାଇଟି ଲଗାଇବା ପାଇଁ କହିଲି। କହିଲାରୁ ଆମ ଶ୍ୱଶୁର ବି ରାଜି ହେଲେ, ରାଜି ହେଇକି ସେଠି କଲୁ।
ଏବେ ମାଣ୍ଡିଆ ଯେଉଁ କହିପାରିବା, ଦେଶ ତଥା ବିଦେଶରେ ଆନ୍ତର୍ଜାତୀୟ ସ୍ତରରେ ମାଣ୍ଡିଆ ଏବେ ପ୍ରଚଳିତ ହୋଇଯିବା ମିଲେଟ୍ ନାମରେ। ତ ଆଗେ ଲୋକ ମାଣ୍ଡିଆ କହିଲେ ଲୋକ ଟିକେ ହୁଏତ ଖାଉନଥିଲେ, ନାକ ଟେକୁଥିଲେ। ଏବେ ମାଣ୍ଡିଆର ନିହାତି ଭାବରେ ଡିମାଣ୍ଡ ରହିଛି, ଚାହିଦା ରହିଛି।
ମାଣ୍ଡିଆ ତ ଆଗ ଲୋକ ଖାଉନଥିଲେ, ମାଣ୍ଡିଆକୁ ଘୃଣା ବି କରୁଥିଲେ ଆଦିବାସୀ ଲୋକର ଖାଦ୍ୟ ବୋଲି। ଏବେ ମାଣ୍ଡିଆ ଏତେ ଚାହିଦା ବଢ଼ିଗଲା ଯେ ସାରା ଦେଶ ବିଦେଶକୁ ଘୁରି ବୁଲୁଛି, ଆହୁରି ଖୋଜୁଛନ୍ତି ବି ଲୋକ। ମୋତେ ବାରମ୍ବାର ବିଦେଶର ଲୋକ ବି ଫୋନ୍ କରୁଛନ୍ତି, ଆମର ଆଖପାଖର ଲୋକ ବି ଫୋନ୍ କରୁଛନ୍ତି ମାଣ୍ଡିଆ ପଟା ବୋଲି। ମୁଁ ଏତେ ଦୂର ପଠେଇ ପାରିବି ନାହିଁ ବୋଲି କହୁଛି। ମୁଁ ତାଙ୍କ କଥା ଗୋଟଲା ହାତରେ ବୁଝି ହେଉନାହିଁ ବୋଲି ଇଂଲିଶ ହିନ୍ଦୀରେ କଥା ହେଉଛନ୍ତି। ଆମେ ତ ପାଠ ନ ପଢ଼ିବା ଲୋକ ନା, ସେ ବୁଝିପାରୁନାହିଁ। ମୁଁ ଅଫିସରେ ନମ୍ବର ଦେଉଛି, ଅଫିସରେ ସାର୍ମାନଙ୍କ ସାଙ୍ଗରେ କଥା ହୁଅ ବୋଲି ଅଫିସରେ ଡାଇରେକ୍ଟ ନମ୍ବର ଦେଇଦେଉଛି। ଯାହା ବୁଝୁଛି ମୁଁ ତା କହୁଛି। ଆରେ ମାଣ୍ଡିଆ ଏତେ ଚାହିଦା ବଢ଼ିଗଲା ଯେ ମୁଇଁ ଚାଷୀମାନଙ୍କୁ ବି କେମିତି ଆଗକୁ ନେବି ଆର୍ କେତେ ମାଣ୍ଡିଆ ରୋଜଗାର କରିବେ, ଆରି ମାଣ୍ଡିଆ କେମିତି ଆଗକୁ ଯିବ, ମୁଁ ସେଇଟା ଚାହୁଁଛି। ଆରି ଗ୍ରୁପ୍ ମାଧ୍ୟମରେ ଗ୍ରୁପ୍ ମା ମାନେ ନାଡ଼ି ମିଚେର ଯାକ ବିକ୍ରି କଲେ ତ ଆମର ଚାଷୀମାନଙ୍କର ଉନ୍ନତି ହେବ। ସେଇଟା ପାଇଁ ଗ୍ରୁପ୍ ମା ମାନଙ୍କୁ ବି ବୁଝାଉଛି କେମିତି ମାଣ୍ଡିଆର ଆଇଟମ୍ ତିଆରି କରିବ, କେମିତି ମାଣ୍ଡିଆକୁ ଆମ ଦେଶରୁ ଆଉ ଗୋଟେ ଦେଶକୁ ପଠେଇବ, ସେ ଆକାରରେ ମୁଇଁ ଗ୍ରୁପ୍ ମା ମାନଙ୍କୁ ବି କହୁଛି।
ଏବେ ବର୍ତ୍ତମାନ ଯେଉଁ ମିଲେଟକୁ ନେଇକରି ମଧ୍ୟ ଗୋଟେ ବଡ଼ ଆନ୍ତର୍ଜାତୀୟ ସମ୍ମିଳନୀ ହୋଇଥିଲା, ତ ଯେଉଁ ଏସବୁ ଶ୍ରେୟ କାହାକୁ ଦେବ ଆଉ ଆଜି ଯେଉଁ ଏ ଜାଗାରେ ପହଞ୍ଚିଛ କାହାକୁ ଧନ୍ୟବାଦ ଦେବ? କେମିତି ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଅବଦାନ ରହିଛି?
ଆଉ ମୁଁ ଏତେ ଦୂର ଯାଇବା ଆଗରୁ ମୋତେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ମିଶନ ଶକ୍ତି କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଏତେ ଦୂର ନେଇଥିବାରୁ, ଏତେ ଆଗକୁ ନେଉଥିବାରୁ। ମୋତେ ଆହୁରି ସପୋର୍ଟ ଦିଅନ୍ତୁ, କେମିତି ଆଗକୁ ଯିବି, ତାଙ୍କର ଆଶୀର୍ବାଦ ଦିଅନ୍ତୁ। ମୁଁ ତାଙ୍କ ସାଙ୍ଗରେ ମିଶି ଜଡ଼ିତ ହେଇ ରହିବି ବି, ଆଗକୁ ବି ରହିବି। ଆହୁରି ମୋର ଚାଷୀ ଭାଇ ଭଉଣୀମାନେ ବି ଖୁସି ଅଛନ୍ତି, ଆହୁରି ବି ଖୁସି ହୁଅନ୍ତୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ, ଆମର ମିଶନ ଶକ୍ତିକୁ। ଏତିକି।
କେବେ ଭାବିଥିଲ, ସମସ୍ତେ ତ ପୁରୁଷ ଲୋକ ତ ଚାଷ କରୁଛନ୍ତି, ତମେ ଜଣେ ଝିଅ ମହିଳା ବାହାରିଲା ପରେ ଚାଷ କରିବ ବୋଲି କେବେ ଭାବିଥିଲ?
ନାଇଁ, ମୁଁ କେବେ ଭାବିନଥିଲି ଝିଅ ହେଇକି ଗୋଟେ ଚାଷ କାମ କରିବି କେମିତି। ଆମେ ତ ଆମର ଲୋକ ତ ଆଗରେ ବାହାର କରୁନଥିଲେ, ପଦାକୁ ବାହାର କରୁନଥିଲେ। ଝିଅ ଲୋକ ଗୋଟେ କେମିତି ବାହାରକୁ ଯିବ, ଆମର ଲାଜ ଯିବ ବୋଲି କହୁଥିଲେ ଆମର ଆଦିବାସୀ ଲୋକ। ଏବେ ଝିଅ ହେଇକି ମୁଁ ଗୋଟେ କୋଣରେ ରହିବା ଝିଅ ମୁଁ ବାହାରିକି ଦେଶ ବିଦେଶକୁ ବାହାରୁଛି, ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆହୁରି ବହୁତ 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 ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ, ଆମର ମିଶନ ଶକ୍ତିକୁ। ମୁଁ ଏତିକି କହିକି ରହୁଛି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ମୁଁ ଲକ୍ଷ୍ୟ ରଖିଛି ଆହୁରି କେମିତି ଆଗକୁ ନେବି ମୋ ଚାଷୀ ଭାଇ ଭଉଣୀକୁ, ମୋର ମାଣ୍ଡିଆକୁ, ଆହୁରି ମୋର ମାଣ୍ଡିଆ ରାଣୀ ନାଁକୁ, ଧାନ, ମୋର କେତିକି ଦେଶୀ ଭେରାଇଟି ଧାନକୁ କେମିତି ବଞ୍ଚେଇ ରଖିବି, କେମିତି ଆଗକୁ ନେବି। ଧାନ ହଉ, ମାଣ୍ଡିଆ ହଉ, ସୁଆଁ ହଉ, ବାଜରା ହଉ, ଯେଉଁ ପ୍ରକାର ଯେତିକି ଆମର ଆଦିବାସୀ ଲୋକ ଖାଉଛନ୍ତି, ଯେତିକି ଦେଶୀ ଭେରାଇଟି ଅଛି, ତାକୁ କେମିତି ଆଗକୁ ନେବି, ବଞ୍ଚେଇ ରଖିବି, ମୁଁ ସେ ଆକାରରେ ମୁଁ ଚାହୁଁଛି।
ନିହାତି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ଯିଏ ଥିଲେ କି ମିଲେଟ ରାଣୀ ଥିଲେ, ରାଇମତି ଥିଲେ, ସେ ଅନେକ କଥା କିଛି କହୁଥିଲେ, ତାଙ୍କର ପୁରା ଜୀବନଯାତ୍ରାକୁ କହୁଥିଲେ। ସେ ଚାଷବାସ କରୁଥିଲେ, ବର୍ତ୍ତମାନ ଏବେ ଧୀରେ ଧୀରେ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି। ତ ଏନେଇ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସହିତ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ, ଏ ସହିତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ ହୋଇଛି, ମହିଳାମାନଙ୍କର କିଭଳି ଭାବରେ ବିକାଶ ହେବ, ଉନ୍ନତି ହେବ, ସେ ନେଇ ସବୁବେଳେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।